ବଢ଼ିଲା ଜେଲ୍ରେ ଥିବା 420 ଠିକାଦାରଙ୍କ ଅଡୁଆ। ଗରିବଙ୍କ ଆବାସ ଗୃହ ହଡପ ଅଭିଯୋଗରେ ରୁଜୁ ହୋଇଛି ଆଉ 8ଟି ମାମଲା। ଗରିବ ହିତାଧିକାରୀଙ୍କର ଆବାସ ଟଙ୍କା ହଡପ ଅଭିଯୋଗରେ ଜୁଲାଇ 10 ତାରିଖରୁ ଗିରଫ ହୋଇ ଜେଲ୍ରେ ଅଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟର 420 ଠିକାଦାର ସଞ୍ଜୀବ ସୁବୁଦ୍ଧି।
ଜେଲ୍ରେ ଅଛି ଠକ ଠିକାଦାର। ଏପଟେ ଥାନାରେ ଲମ୍ବୁଛି ଅଭିଯୋଗର ତାଲିକା। ଉମରକୋଟ ଜେଲ୍ରେ ଥିବା ଠିକାଦାର ସଞ୍ଜୀବ ସୁବୁଦ୍ଧି ନାଁରେ ଅଭିଯୋଗ କରି ପୁଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗରିବ ହିତାଧିକାରୀ। ତୋହରା ପଞ୍ଚାୟତର କିରାପାଣି ଗାଁର 8 ଜଣ ଆଦିବାସୀ ହିତାଧିକାରୀ ଉମରକୋଟ ଥାନାରେ ସମାନ ଅଭିଯୋଗ କରିଛନ୍ତି। 2016ରୁ 17 ଆର୍ଥିକ ବର୍ଷରେ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଗୃହ କାମ କରାଇଦେବ କହି ପ୍ରଥମ ଦଫାରେ 20,000 ଓ ଦ୍ୱିତୀୟ ଦଫାରେ 35,000 ଲେଖାଏଁ ଟଙ୍କା ଉଠାଇ ନେଇଛି ଏହି ଠକ। ସମସ୍ତ ହିତାଧିକାରୀଙ୍କୁ ବ୍ୟାଙ୍କକୁ ଡାକି ସେମାନଙ୍କ ଟିପ ଚିହ୍ନ ନେଇ ଠିକାଦାର ଟଙ୍କା ହଡପ କରିଥିବା ହିତାଧିକାରୀ କହିଛନ୍ତି।
କଣ୍ଡେସନ୍ ଦେଲା ଆରୁ ଗୋଟେ ବିଲ୍ ଉଠେଇ ଦିଅ ଯେ ମୁଇଁ ଆରୁ ଉଠେଇବି, କିଛିଟା ନେଇ ବୋଇଲାକେ ଉଠେଇ ଦେଲୁ ଆର୍ ଗୋଟେ ବିଲ୍ ଯେ ତ ଆଲାର୍ କଟଲା ଦେଲା ନେ କଟଲା ଦେଲାକେ ଆମେ ତ ଘୋଡ଼ା ନେଇକି କିଛିଟା ନେଇକିନି ଖାଲି ପୈଦଲ ବୁଲବା ଲୋକ୍। ତାକେ କେତେ କହି ଦେଖନୁ ଯେ ଆମେ ତୋକେ ଏତେ ଆମେ ମାରମୁ ପିଟମୁ ତୋକେ ବୋଇଲା ଆର୍ ଆମକେ ଆମେ ତ କିଛି ନି ଜାନବାର୍ ଲୋକ୍ ଆର୍ କେଁ ଡରି ମଲୁ।
ଠିକ୍ କରେ ମୁଇଁ ନୌକା ନେଇଯିବି, ତମର କମ୍ପ୍ଲିଟ୍ 2 ମାସ ଭିତରେ ତମର ଘର ଯାକ ସବୁ ପାଇଯିବ। ହଉ ଠିକ୍ ଅଛି ଆଜ୍ଞା, ଦେଇ ଦେବ ହେଲେ ନେଇ ନେବ ହେଲେ ନେଇ ଯାଆନ୍ତୁ, ଆମେ 20,000 ଟଙ୍କା କାଢ଼ିଦେମୁ। ହଉ ଠିକ୍ ଅଛି, 20,000 ଟଙ୍କା କାଢ଼ିଦିଅ। 20,000 ଟଙ୍କା କାଢ଼ିଦେଲେ ସିମେଣ୍ଟ ଫିମେଣ୍ଟ ଲଡ଼ ଫଡ଼ ଧରିକରି ପଳାଇ ଆସିବି। ପରେ କରି ଆସିକରି ସେ ପାଚୁ କେମିତି ପ୍ଲାଣ୍ଟେସନ୍ କରି କରି 35,000 ଉଠାଇଦେବି।
ଠିକାଦାର ସଞ୍ଜୀବ ସୁବୁଦ୍ଧି ଗରିବ ଆଦିବାସୀଙ୍କ ଆବାସ ଘର ତିଆରି କରାଇଦେବ କହି ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛି। ଏନେଇ କୁର୍ସୀ ପଞ୍ଚାୟତର ହିତାଧିକାରୀ ଉମରକୋଟ ଥାନାରେ 5ଟି ଏତଲା ହେବା ପରେ ଘଟଣାର ପ୍ରାଥମିକ ତଦନ୍ତ କରି ଠିକାଦାର ସଞ୍ଜୀବ ସୁବୁଦ୍ଧିକୁ ଗିରଫ କରି ଜେଲ୍ ପଠାଇ ଦେଇଛି ପୋଲିସ।
ଲେଆଉଟ୍ ଜିଓଟେକ୍ ହେଉଛି, ସେ ସମୟରେ ଆମକୁ 20,000 ଟଙ୍କା ମିଳୁଛି। ସେ ଟଙ୍କା କହିଲା ହଉ ଉଠେଇ ଦିଅ ଜିଓଟେକ୍ର, ତାପରେ ଆମେ ଫାଉଣ୍ଡେସନ୍ ଦେଇଦେବୁ। ଫାଉଣ୍ଡେସନ୍ ଦେବ, ଆମେ 20,000 ଉଠେଇଦେଲୁ। ତାପରେ ଆମେ ସେ 20,000 ନେଇକି ଫାଉଣ୍ଡେସନ୍ ଦେଲା। 8ଟା ଘର ନେଇଥିଲା, 8ଟା ଘର ଭିତରୁ ସେ 7ଟା ଘର ଫାଉଣ୍ଡେସନ୍ ଦେଲା, ଆଉ ଗୋଟେ ଘର ବିଲକୁଲ କଲା ନାହିଁ। ତ ଆହୁରି ଫାଉଣ୍ଡେସନ୍ ସରିଲା, ଜିଓଟେକ୍ ସରିଲା ପରେ ଆହୁରି ସେ ମାନେ 35,000 ଲେଖା ଉଠେଇଲା। ସେଇଠୁ ଆଉ ଦେଖା ଦର୍ଶନ ନାହିଁ। ତାକୁ ଆମେ ଆଇଲୁ ଉମରକୋଟ ସାରା ଖୋଜିଲୁ, ଏମିତି 4-5 ଦିନ ଦେଖା ହେଲା ତା ସହିତ, ହେଲେ ଆମକୁ ଧମକ ଦେଲା।
ନିରୀହ ହିତାଧିକାରୀଙ୍କ ଆବାସ ଟଙ୍କା ହଡପ କରିବା ସହ ସେମାନଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଥିଲା ଏହି ଠକ। ଏମିତିକି ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରୁଥିଲା। ତେଣୁ ଅଭିଯୁକ୍ତ ବିରୋଧରେ ଆଇପିସି ଧାରା 420, 294, 506, 406 ସହ ଆଟ୍ରୋସିଟି ଧାରା ଲାଗିଛି। ନବରଙ୍ଗପୁର କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।